ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣର ପନିର କରିବା ପାଇଁକି ଯାଉଛି। ତା ପାଇଁ ମୁଁ ଏଠି 200 ଗ୍ରାମ ପନିର ଆଣିଛି। ପନିର ପାଇଁକି ମୁଁ ରଖିଛି ମସଲା। ଏଠି ମୁଁ ମସଲା ରଖିଛି, ଟମାଟର 2ଟା ମୁଁ ଏଠି କାଟିକିରି ରଖିଛି। ଏଠି ମୁଁ ଲଙ୍କା ଗୁଣ୍ଡ ରଖିଛି, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ହଳଦୀ। ତା ପାଇଁ ମୁଁ ଏଠି କାଜୁ 4-5ଟା, ଚାରୁମଗଜ, ଅଦା 2-3 ଖଣ୍ଡ ଏଠି ମୁଁ କାଟିକି ରଖିଛି। ତାପରେ ଏଠି ମୁଁ ରଖିଛି କସ୍ତୁରୀ ମେଥି, ଗୁଜୁରାତି ଗୁଣ୍ଡ, ତେଜପତ୍ର, ଏଇଟା ଫୁଟିବା ପାଇଁକି ତେଜପତ୍ର, ଡାଲଚିନି, ଗୁଜୁରାତି ରଖିଛି। ଏଠି ମୁଁ କରିକିରି ପନିରକି ମୁଁ ଏଠି ରଖିଛି। ତାପରେ ଲୁଣ ରଖିଛି। ଏଠି ମୁଁ ଗରମ ମସଲା ରଖିଛି। ତା ପାଇଁ ରିଫାଇନ୍ ତେଲ ମୁଁ ଏଠି ରଖିଛି, ଧନିଆ ପତ୍ର ରଖିଛି। ଏବେ ମୁଁ ତେଲ 2 ଚାମଚ ଦେଇଦେଉଛି। ପନିରଟା ଆମେ ଟିକେ ଭାଜିଦେବା ତାକୁ। ଏବେ ପନିର ଆମର ଭାଜି ହେଇଗଲା। ତାକୁ ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବେନି। ଏବେ ମୁଁ କାଟିକି ରଖିଥିବା ଟମାଟର, କାଜୁ, ଚାରୁମଗଜ, ତା ଦେହରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇକିରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ପନିର ଭଜା ସରିଲା ପରେ ଆମେ ତା ଦେହରେ ତେଲ ଅଛି, ଆଉ ଟିକେ ତେଲ ଆମେ ଦେଇଦେବା। ଏବେ ମୁଁ ବାଟିକି ରଖିଥିବା ଟମାଟର, କାଜୁ ଏଇସବୁକୁ ଆମେ ଦେଇଦେବା। ଦେଇଦେବା, ଲାଗି ଆସୁଛି। ଅଳ୍ପ ଟିକେ ଗ୍ରାଇଣ୍ଡର ଜାରଟା ପିଛୁଳେଇକିରି ମୁଁ ପାଣି ଦେଇଦେଉଛି। କିଛି ସମୟ ପାଇଁ ଆମେ ଟିକେ ଘୋଡ଼େଇ ଦେବା, ମସଲାଟା ଟିକେ ସିଝିଯାଉ। ଏବେ ଦେଖନ୍ତୁ, ଆମେ ଅନ୍ୟ ମସଲା ଗୁଡ଼ାକ ଗୁଣ୍ଡ ଗୁଡ଼ାକ ପକାଇଦେବା। ଏବେ ଧନିଆ ଗୁଣ୍ଡ ପକାଇ ଦେଉଛି, ଏଇଟା ଜିରା ଗୁଣ୍ଡ, ଏଇଟା ଆମର ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ। ଆବଶ୍ୟକ ଅନୁଯାୟୀ ଆମେ ଲୁଣଟା ଦେବା। ଆମେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲାଟା ପୋଡ଼ିଯିବ। ପାଣି ଦେଇକି ଆମେ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି, ପାଣି ମରିଗଲାଣି, ପାଣି ବି ନାହିଁ ଆଉ ମସଲାରେ। ଏବେ ଆମେ ପାଣି ଦେଇଦେବା। ଏବେ ଦେଖନ୍ତୁ, ଆମର ମସଲାରୁ ପାଣି ମଲାଣି। ଆମେ ଏବେ ଗ୍ରାଇଣ୍ଡ କରିକି ରଖିଥିବା ପନିରକି ଆମେ ପକାଇଦେବା। ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଏବେ କସ୍ତୁରୀ ମେଥିକି ଟିକେ ଏମିତି ଆମେ ହାତରେ ମଳି ଦେଇକିରି ଆମେ ପକାଇଦେବା। ଏବେ ଆମେ ପନିରଟା ପକାଇଦେବା। ଧନିଆ ପତ୍ରଟା ପକାଇଦେବା।
ଏବେ ଆମର ପନିର ତରକାରୀ ପ୍ରସ୍ତୁତ ହେଇଗଲା। ଆମେ କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇକିରି ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୋର ପନିର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ମନକୁ ପସନ୍ଦ ଆସୁଛି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତେବେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।